Student, welcome back to SM Study Lab YouTube channel. ଆଜି ଆମେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର ସାରମର୍ମ ଆଲୋଚନା କରିବା। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରାବନ୍ଧିକ ପରିଚୟ। ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗାରେ 1909 ମସିହାରେ ଜନ୍ମଗ୍ରହଣ କରିଥିଲେ। 1987 ମସିହାରେ ମୃତ୍ୟୁବରଣ କରିଥିଲେ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ଖ୍ୟାତନାମା ଐତିହାସିକ ଓ ସାହିତ୍ୟିକ ପ୍ରାବନ୍ଧିକ ଭାବରେ ଓଡ଼ିଶା ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ତାଙ୍କ ରଚିତ ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ଶାରଳା ସାହିତ୍ୟର ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ତାଙ୍କର ଗବେଷଣା ନିବନ୍ଧ ଆର୍କିଓଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର ଏବଂ ଆତ୍ମଜୀବନୀ ମୋ ସମୟର ଓଡ଼ିଶା। ଏହି ଆତ୍ମଜୀବନୀ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଏଠି ପ୍ରାବନ୍ଧିକ ବର୍ଷାକୁ ଜନ୍ମଭୂମିର ଗୌରବ ଗାନ କରିବା ପାଇଁ ବ୍ୟବହାର କରିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଗୌରବବହ ଅତୀତ ଓ ଅବହେଳିତ ବର୍ତ୍ତମାନ ବିଷୟ ଉଲ୍ଲେଖ କରି ପୂର୍ବର ସେହି ଗୌରବ ଫେରାଇ ଆଣିବା ଲାଗି ସେ ପ୍ରେରଣା ପ୍ରଦାନ କରିଛନ୍ତି। ଉକ୍ତ ପ୍ରବନ୍ଧଟି ତାଙ୍କ ରଚିତ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ। ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ମେଘକୁ ବିଭିନ୍ନ ନାମରେ ସମ୍ବୋଧନା କରି ପ୍ରବନ୍ଧଟି ରଚନା କରିଛନ୍ତି। ପ୍ରାବନ୍ଧିକ ଯେତେବେଳେ ପୁଷ୍ପପୁରରେ ଅବସ୍ଥାନ କରିଥିଲେ, ସେହି ସମୟରେ ନବମେଘ ଆଗମନ ହୋଇଛି। ମେଘକୁ ଦେଖି ପ୍ରାବନ୍ଧିକ ମନରେ ଦେଖାଯାଇଛି ଆନନ୍ଦ ଏବଂ ସେ ଆଶା ପୋଷଣ କରିଛନ୍ତି ଯେ ମେଘ ଓଡ଼ିଶା ଅଭିମୁଖେ ଗଲେ ଓଡ଼ିଶା ହେବ ସବୁଜ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ। ପ୍ରାବନ୍ଧିକ ପ୍ରଥମେ ମେଘକୁ ସ୍ୱାଗତ ଜଣାଇଛନ୍ତି। କହିଛନ୍ତି, ସ୍ୱାଗତ ବାରିବାହ ସ୍ୱାଗତ, ତୋର ମଧୁର ବା ସୁନ୍ଦର କଜଳକାନ୍ତି ସମସ୍ତଙ୍କ ମନରେ ଆନନ୍ଦର ଉତ୍ସବ ସୃଷ୍ଟି କରିଛି। ଝରକା ପାଖରେ ତୋର ଆସିବାର ଆନନ୍ଦରେ ଶତଶୁଭ ଶଙ୍ଖ ବାଜି ଉଠିଛି। ତେଣୁ ସ୍ୱାଗତ କରିବା ପାଇଁ ମେଘ ହେଉଛି ଦୂରବନ୍ଧୁ। ତେଣୁ ପ୍ରାବନ୍ଧିକ ଦୂରବନ୍ଧୁ ବୋଲି ମେଘକୁ ସମ୍ବୋଧନ କରି କହିଛନ୍ତି, ଏ ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭ ଆଗମନ ହୋଇଛି। ତୋର ସ୍ପର୍ଶରେ ପୁଷ୍ପପୁର ଆଜି ମଙ୍ଗଳକର ଓ ମଧୁରମୟ ହୋଇଯାଇଛି ବୋଲି ପ୍ରାବନ୍ଧିକ କହିଛନ୍ତି। ପ୍ରାବନ୍ଧିକ ମେଘକୁ କାଳିଦାସଙ୍କ ଉଦାହରଣ ଦେଇ ପ୍ରଶ୍ନ ପଚାରିଛନ୍ତି ଯେ ମେଘ, ବ୍ୟକ୍ତିଠାରୁ ଗୋଷ୍ଠୀ କ'ଣ ବଡ଼ ନୁହେଁ କି? ସେ ସିନା ତା ନିଜ ପାଇଁ ତୋ ହାତରେ ବାର୍ତ୍ତା ପଠାଇଥିଲା, କିନ୍ତୁ ମୁଁ ତ ସାରା ସମାଜ ପାଇଁ ତୋ ପାଖକୁ ବାର୍ତ୍ତା ପଠାଉଛି। ଆହୁରି ପ୍ରାବନ୍ଧିକ କହିଛନ୍ତି ଯେ ଜଳର ଅଭାବରେ ଉତ୍କଳରେ ହାହାକାର ଦେଖାଯାଇଛି। ତେଣୁ ପ୍ରାବନ୍ଧିକ ବର୍ଷାକୁ ଅନୁରୋଧ କରି କହିଛନ୍ତି ଯେ ରେ ବର୍ଷା, ମୁଁ ତୋ ପାଖରେ ଅଶ୍ରୁ ଅଥବା ଆଖିର ଲୁହ ଢାଳିକି ମନ ବା ହୃଦୟ ରୂପକ ପଦ୍ମକୁ ଅର୍ପଣ କରି ମୁଁ ତୋତେ ବିନମ୍ର ସହକାରେ କହୁଛି, ତୁ ପୁଷ୍ପପୁରରେ ନିଜ କର୍ମ ସାରିଲା ପରେ ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ଗତି କରିବୁ ଏବଂ ସମସ୍ତଙ୍କର ମଙ୍ଗଳ ବିଧାନ କରିବୁ। ପ୍ରାବନ୍ଧିକ ମେଘକୁ ନିଜ ଜନ୍ମଭୂମିକୁ ଚିହ୍ନାଇ ଦେବାକୁ ଯାଇ କହିଛନ୍ତି ଯେ ରେ ମେଘ, ମୁଁ ଯଦି ଜଳ, ଆଲୋକ ଏବଂ ଧୂଆଁ ହୋଇଥାନ୍ତି, ତାହେଲେ ମୁଁ ତୋ ସହ ମିଶିଯାଇ ମୋର ଜନ୍ମଭୂମିକୁ ଚିହ୍ନାଇ ଦେଇଥାନ୍ତି। ହେଲେ ବି ମୋର ଜନ୍ମଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ, କାରଣ ଗୋଟିଏ ଦିଗରେ ପୂଗ, ପୁନାଙ୍ଗ, ତାଳ, ତମାଳ, ନାରିକେଳ ଆଦି ବନରେ ବିଶୋଭିତ ହୋଇ ସମୁଦ୍ରର ବେଳାରେ ବଳୟିତ ହେଉଛି, ଆଉ ଅନ୍ୟ ଦିଗରେ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଥିବା ଅସରନ୍ତି ଶ୍ୟାମଶୋଭାର ରୂପକୁ ଦେଖିବୁ। ଆଉ ସେ ହେଉଛି ମୋ ଜନ୍ମଭୂମି, ଯାହା ପ୍ରାଚୀନ ଯୁଗରେ ଯେଉଁଠି କୋଟି କୋଟି ବୀର ଜନ୍ମ ନେଇଥିଲେ। ଯେଉଁଠି କୀର୍ତ୍ତି ମଧ୍ୟ ଅସୀମ ନଦନଦୀରେ ପରିପୂର୍ଣ୍ଣ, ଧନ ରତ୍ନରେ ପରିପୂର୍ଣ୍ଣ, ସୁଜଳ ସଫଳ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଥିବା ମୋର ଜନ୍ମଭୂମି ଆଜି କିନ୍ତୁ ପତିତ, ଲାଞ୍ଛିତ, ଖଣ୍ଡିତ ହୋଇ ପଡ଼ିରହିଛି। ଆଉ ମୋର ସେହି ସାରଭୂତା ବା ଶ୍ରେଷ୍ଠ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଆଦୌ ଭ୍ରମ ହେବ ନାହିଁ। ଗୋପାଙ୍ଗନା ମାନଙ୍କ ଆପଙ୍ଗ ଘନଶ୍ୟାମର ରୂପସୁଧା ପାନ କରିଲା ପରି ଉତ୍କଳର ଆଜି କୋଟି କୋଟି ନେତ୍ର ତୋର ରୂପସୁଧା ପାନ କରିବ। ପ୍ରାବନ୍ଧିକଙ୍କ ଜନ୍ମଭୂମି ହେଉଛି ମୟୂରଭଞ୍ଜ ତେଣୁ ମେଘକୁ କହିଛନ୍ତି, ରେ ମେଘ, ଦରିଦ୍ରମାନଙ୍କୁ ଜଳଦାନ କରି ତୁ ତୋର ବଦାନ୍ୟତା ପରିପ୍ରକାଶ କରିବୁ। ବନବାସୀ ନରନାରୀମାନେ ପଙ୍କିଳ ଆଉ ଅନୁର୍ବର ଭୂମିରେ ଫସଲ ଲଗାଇଥିଲେ, ଯାହା ଜଳ ଅଭାବରୁ ଝାଉଁଳି ଯାଇଥିବ। ପ୍ରାବନ୍ଧିକ ସେହି ଶସ୍ୟକୁ ରୋଗଗ୍ରସ୍ତ ହୋଇଥିବା ପୁତ୍ରକନ୍ୟାଙ୍କ ସହ ତୁଳନା କରିଛନ୍ତି। ସେଠାରେ ପ୍ରାକୃତିକ ପରିବେଶ ଏବଂ ବନବାସୀମାନଙ୍କ ଚଳଣିର ସୂଚନା ଦେଇ ପ୍ରାବନ୍ଧିକ କହିଛନ୍ତି, ନିଘଞ୍ଚ ବନ ମଧ୍ୟରେ ଏମାନଙ୍କ ବାସଭୂମି ଏତେ ସହଜରେ ତୁ ପାଇବୁ ନାହିଁ। କ'ଣ ଦେଖି ଜାଣିବୁ? ଗୋପାଳର ଗଳଗଣ୍ଠି, ଗୋପାଳର ବେଣୁ, ସ୍ୱର୍ଣ୍ଣ କୁଟୀରର ବାହାରୁଥିବା ଧୂଆଁ ଦେଖି ଜାଣିବୁ ଯେ ଇଏ ମୋର ଗ୍ରାମର ସୀମା। ଯୁବତୀମାନଙ୍କ ରୂପଶୋଭାକୁ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ସେହି ଯୁବତୀମାନେ କେବଳ ଆକର୍ଷଣୀୟ ନୁହନ୍ତି, ପରିଶ୍ରମୀ ମଧ୍ୟ। ଅନବରତ ବୃଷ୍ଟିପାତ ହେଲେ ମଧ୍ୟ ସେମାନେ ଖାତିର କରନ୍ତି ନାହିଁ। ଆଉ ଏହି ବନବାସୀମାନେ ତୋର ଛଡ଼ା ଆଉ କାହାର ଅନୁଗ୍ରହ ଲୋଡ଼ନ୍ତି ନାହିଁ।